ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ସାରା ଦେଶରେ ଏହା ଏକ ବିରଳ ପକ୍ଷୀ। ନିଜ ସୌନ୍ଦର୍ଯ୍ୟରେ ଅନ୍ୟକୁ ଆକୃଷ୍ଟ କରେ। ଏହି ପକ୍ଷୀ ଏହାର ସୌନ୍ଦର୍ଯ୍ୟକୁ ଦେଖିଲେ ନିଜ ମନ ନାଚି ଉଠେ। ମୟୂରକୁ ସୁରକ୍ଷା ଦେବା ପାଇଁ ବନ୍ୟ ସୁରକ୍ଷା ଅଧିନିୟମ 1972 ହିସାବରେ ତାର ପୂର୍ଣ୍ଣ ସଂରକ୍ଷଣ ଦିଆଯାଇଛି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ବର୍ତ୍ତମାନ ଜାଲ ପକାଇ ଶିକାରୀମାନେ ମୟୂର ଶିକାର କରି ଏହାର ମାଂସ ଓ ଗୋଟା ପକ୍ଷୀ ବିକ୍ରି କରିବାରେ ଲାଗିପଡ଼ିଛନ୍ତି। ଏଥିରେ ଏକ ରାକେଟ କାମ କରୁଛି। ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳର ରଙ୍ଗାପାଟି ଜଙ୍ଗଲରୁ ଶିକାରୀମାନେ ଜାଲ ପକାଇ ମୟୂର ଧରି ଗୋଟାକୁ 1500 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ବିକୁଥିଲେ। ଏହାକୁ ମାରିନ୍ଦା ମାଂସ 600 ଟଙ୍କା କେଜି ପିଛା ବିକ୍ରି କରୁଥିବା ଦେଖାଦେଇଛି। ତଥାପି କିପରି ବନ କର୍ମଚାରୀ ବିଭାଗ ଚୁପ୍ ଅଛି, ସେ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଛି। ଏ ନେଇ ଜଣେ ଶିକାରୀ କଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆଜ୍ଞା, ମୟୂର ଆକ୍ଚୁଆଲି ଆମେ ଜଙ୍ଗଲ ଯିସୁଁ କି ନି, ଜଙ୍ଗଲ ଯିସୁଁ ବେଲେ ଏଟା ଆମେ ଖୋଜିକି ନ ଯିସୁଁ ମୟୂର ଖୋଜିକିରି ଆନସୁଁ। ଆଉ ମୟୂର ମିଳିଲା ବେଲେ ମୟୂରଟା ନେଇକିରି ଆଏସୁଁ, ନାଇଁ ହେଲେ ଅଣ୍ଡା ଗୁରା ଯେନ୍ ମିଲ୍ସି ମୟୂର ଅଣ୍ଡା ଏରାକେ ବି ନେଇକିରି ଆଏସୁଁ ଆମେ। ଆଉ ଯେ ଅଣ୍ଡା ଆଣିଲା ପରେ ସେ କୁକୁରାର ସେ ଇଏ ଥି ଦେସୁଁ, ସେ ଅଣ୍ଡା ଗୁରାକେ ବି ଫୁଟାସନ୍। ବଢ଼ଲା ବେଲକେ ଆମେ ଏଟା ବିକ୍ରି କରସୁଁ।
କେନେ କାଣା କେନ୍ତା ବିକ୍ରି କରସ, କେତେ ଟଙ୍କା ରେଟ୍ରେ ବିକ୍ରି ହେସି?
ଆଜ୍ଞା, ବିକ୍ରି ତ ଆମର ଇଏ କୁତରାନେ ବିକ୍ରି କରସୁଁ ଆକ୍ଚୁଆଲି। ଆଉ ଆମେ ଛୋଟ ଛୋଟଟା ବିକ୍ରି କରସୁଁ, ବଡ଼ ବଡ଼ଟା ବି ବିକ୍ରି କରସୁଁ।
କେତେ ଟଙ୍କା ଲେଖା ଅଛି ଏତ୍କି ବଡ଼ଟା?
ଆଜ୍ଞା, ଏତ୍କି ବଡ଼ଟା ଆମର୍ 2000, ମାନେ ସାଇଜ୍ ଜାନିକିରି ଏଟା ବି ଦାମ ଅଛି। ବଡ଼ ସାଇଜ୍ ବୋଲେ ଆମେ ଟିକେ ଏତ୍କା ରେଟ୍ ନେସୁଁ 2000। ଆଉ ଛୋଟ ହେଲେ ଟିକେ କମ୍ ପଡ଼୍ସି, 1500, 1600 ଏଇ ହିସାବରେ ଦେସୁଁ।
ଆଉ ତାର ମାଂସ କାଣା କେନ୍ତା ବିକ୍ରି କରସ?
ଆଜ୍ଞା, ମାଂସ ତ ଆମେ 600 ଟଙ୍କା କିଲୋ ପିଛା, ମାନେ କିଲୋ 600 ଟଙ୍କା ନେସୁଁ ଆମେ ମାଂସଟା।
ଛୋଟ ମୟୂରକେ ମାରିକିରି ବିକସ?
ଛୋଟ ମୟୂର ଆମେ ଆକ୍ଚୁଆଲି ନି ମାରୁ, ଏଟା ଆମେ ବିକ୍ରି କରବା ଲାଗି କୁତରା ନେଇକିରି ଆଏସୁଁ। ଆଉ ବାକି ଆମର ସେ ଯେନ୍ଟା ବଡ଼ ହେଇଯିସି ଆଉ ଏଟା ଆମେ ମାରିକିରି ବିକସୁଁ ମାଂସଟା।
କେନ୍ କେନେ ବିକ୍ରି ହେସି ଏଇଟା? କେନ୍ କେନ୍ ଲୋକ ନେସନ୍?
ଆଜ୍ଞା, ଆମର ଏଇ କୁତରା ନେକି ଆମେ ବିକ୍ରି କରବା ଲାଗି ନେଇକି ଆସୁ। ବାକି ଆମର ରାଉରକେଲା ହେଲା, ଝାଡ଼ଖଣ୍ଡ ହେଲା, ବାକି ସମ୍ବଲପୁର, ଝାରସୁଗୁଡ଼ା ଏସବୁ ନେଇକି ଆଏସନ୍ କୁତରା ନେଇକି।
ଆଚ୍ଛା, କେତେ ଦିନ ହେଲାନ ଏଇଟା ଏନ୍ତା ଚାଲିଛେ ତମର?
ଆଜ୍ଞା, ଏଟା ତ ଚାଲିছে ଆମର ବହୁତ ଦିନ ହେଇଗଲା। ଏଟା ତ କହି ନି ପାରେ, ଏଟା ବହୁତ ଦିନ ହେଇଗଲା ଯେନ୍ ଚାଲିছে ଏଟା।
ଆଚ୍ଛା, ଏନ୍ତା ତମର କେତେ ଜଣ, କେତେ ଲୋକ ଅଛନ୍ ଏନ୍ତା ଇଏ କରସନ୍?
ବାକି ଆମର ବହୁତ ଲୋକ ଅଛନ୍ ଆଜ୍ଞା, ମାନେ ଧରବାର୍ ଲାଗିଟା ବହୁତ ଲୋକ, ମାନେ ବିକବାର୍ ଲାଗିଟା କେନ୍ ଆମେ ଯେନ୍ ଏ କାମ କରୁଛୁ ବୋଲେ ଆମର 5-6 ଜଣ ଅଛୁ ଯେନ୍ଟା।
ଆଚ୍ଛା, ଫରେଷ୍ଟ ଆଡ଼ୁ ଧରା ଧରି ନି କରସନ୍?
ଆଜ୍ଞା, ଫରେଷ୍ଟ ଆଡ଼ୁ ତ ଏବେ ଆମେ ଏଟା ନି ଜାନି, ଆନିକିରି ବିକୁଛୁ ଏଟା ଏତ୍କି ଖାଲି, ବାକି ଫରେଷ୍ଟ ଆଡ଼ୁ ତ ନି ଜାନି ଏତ୍କି ଆମେ ଯେନ୍।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।